କହିବାର ମୋର ଉଦ୍ଦେଶ୍ୟ ହେଉଛି ବନ୍ଧୁଗଣ, ଆପଣମାନେ ବର୍ତ୍ତମାନ ବେଶୀ ଆଜିଠାରୁ ଗୋଟେ ସଂକଳ୍ପ ନିଅନ୍ତୁ। ଏ ସୋସିଆଲ ମିଡ଼ିଆ ଯୁଗରେ ଆପଣଙ୍କୁ ସମୟ କାହାକୁ ନାହିଁ। ବର୍ତ୍ତମାନ ସମୟର ଦୁରୁପଯୋଗ ମୁଁ ବି କହିବି ନାହିଁ, କାରଣ ବର୍ତ୍ତମାନ ଏମିତି ସୁନ୍ଦର ଯନ୍ତ୍ରଟି, ତାକୁ ଦୁରୁପଯୋଗ କହିଲେ ବି ଭୁଲ, ସଦୁପଯୋଗ କହିଲେ ବି ଭୁଲ ନା କ'ଣ? ପାଠପଢ଼ା ତ ବର୍ତ୍ତମାନ ସେଥିରେ ହେଲା, ଆଉ କରିବା କ'ଣ? ଛୁଆଙ୍କୁ ବି କୋଉ ମନା କରିବେ ଆପଣ? କିନ୍ତୁ ତାର ମଧ୍ୟ ସବୁଥର ମଧ୍ୟ ଗୋଟିଏ ଲିମିଟ୍ ରହୁ। ୟା ଭିତରେ ଗୋଟିଏ ଅଳ୍ପ ଆପଣମାନେ କିଏ ଦେଖିଥିବେ, ଯେଉଁମାନେ ସୋସିଆଲ ମିଡ଼ିଆର ବ୍ୟବହାର କରୁଛନ୍ତି ଦେଖିଥିବେ, ଗୋଟେ ଭଲ ସୁନ୍ଦର ଗୋଟେ ଆସିଥିଲା ଭିଡ଼ିଓଟି। ମା ଟେବୁଲ ଉପରେ ବସିଛି, ଖାଦ୍ୟ ଚାରିଟି ପ୍ଲେଟ୍ ବଢ଼ା ହେଇଛି। ଯଦି କିଏ ଦେଖିଥିବେ, ମୁଁ ଆପଣମାନଙ୍କୁ କହି ମନେ ପକେଇ ଦେଉଛି। ଚାରିଟି ପ୍ଲେଟ୍ରେ ଭାତ ବଢ଼ା ହେଇଛି, ଭାତ ଡାଲି ତରକାରୀ ସବୁ ବଢ଼ା ହେଇଯାଇଛି। ପରିବାର ଚାରିଜଣ, ପୁଅ ଝିଅ ଦୁଇ, ସ୍ୱାମୀ ସ୍ତ୍ରୀ ଦୁଇ, ଚାରିଜଣ ପାଇଁ ବଢ଼ା ହେଇଛି। ଆଉ ଗୋଟେ ଖାଲି ପ୍ଲେଟ୍ ଅଛି। ମାନେ ପୁଅ ଆସିଲା, ମୋବାଇଲ ରଖ, ଖାଦ୍ୟ ଧର। କ'ଣ ବୁଝୁଛନ୍ତି ତ? ମୋବାଇଲଟା ଥାଳିରେ ରଖ, ରଖିଲେ ମାନେ ଥାଳି ଧରିବୁ। ଥାଳିଟା ବଢ଼ା ହେଇକି ରହିଛି ହେଲା, ମୋବାଇଲ ସେ ରଖୁନି, ଥାଳି ଦିଆଯାଉନି। ରଖିଲା, ଥାଳି ଧରିଲା। ତାପରେ ଭଉଣୀ ଆଇଲା, ରଖିଲା, ଧରିଲା। ତାପରେ ସ୍ୱାମୀ ଆସିଲେ, ସ୍ୱାମୀଙ୍କର ଦିଟା, ଗୋଟେ ଅଫିସ ଆଉ ଗୋଟେ। ସ୍ୱାମୀଟି କ'ଣ କଲେ, ତାଙ୍କର ଯାହା ଘର ମୋବାଇଲଟି ରଖିଦେଲେ, ସିଏ କିନ୍ତୁ ଖାଇବାକୁ ଦଉନା। ଆଉ ଗୋଟେ ମୋବାଇଲ ଅଛି, ସେ ଦିଟା ଯାକ ପକା, ତାପରେ ଖାଦ୍ୟ ନେବ। ନିଜ ନିଜ ମୋବାଇଲ ରଖିଲେ, ତାପରେ ଖାଦ୍ୟ ଦେଲେ। ମୋ କଥା, ଏ ଗୋଟେ ସମାଜକୁ ଶିକ୍ଷା। କିନ୍ତୁ ଆଜି ସମାଜରେ କ'ଣ ହଉଛି? ଆଜି ଛୁଆ ଗୁଡ଼ିକ ମୋବାଇଲ ଦେଖିଲେ ଖାଉଛନ୍ତି ନା କ'ଣ? ମୁଁ ତ କହୁଛି ଖାଉନାହାନ୍ତି, ସେ ଗିଳୁଛନ୍ତି। ଆଉ ସିଏ କ'ଣ ମିଠା ଖଟା ପିତା କିଛି ବୁଝୁଛନ୍ତି ଆଜ୍ଞା? ତାକୁ ଆପଣ ଗୋଳେଇ ଗୋଳେଇ ଗିଳି ଦଉଛନ୍ତି, ଆଉ କ'ଣ? ସେ ତାର ନଟିଆ ଦେଖିଦଉ କେତେବେଳେ ଖଟିଆ ଖାଇଲାଣି କ'ଣ ତାର କିଏ ବୁଝୁଛି? ମୋ କଥାଟା ବୁଝୁଛନ୍ତି ତ? ଏଇ ଯୋଉ ଦୁରୁପଯୋଗ ସମାଜରେ ହଉଛି, ଏଇ ସମୟରେ ମୁଁ ଆପଣଙ୍କୁ କେତୋଟି କଥା କହୁଛି। ଏକ ସଂକଳ୍ପ ନିଅନ୍ତୁ, ପ୍ରତ୍ୟେକ ଦିନ ଆପଣ ଗୋଟିଏ ପୃଷ୍ଠା ପଢ଼ନ୍ତୁ। ରାମାୟଣ ହଉ, ମହାଭାରତ ହଉ, ବେଦ ହଉ, ଉପନିଷଦ ହଉ, ଦର୍ଶନ ଶାସ୍ତ୍ର ହଉ, ଏମିତି ନହେଲେ ମହାପୁରୁଷଙ୍କର ଜୀବନୀ ହଉ, ମହାତ୍ମା ମହାପୁରୁଷମାନଙ୍କର ଜୀବନରୁ ବହୁତ କଥା ଶିଖିବା ପାଇଁ ଜୀବନରେ ସେଇଥିରୁ ଗ୍ରହଣ କରନ୍ତୁ କିଛି। ଗୋଟିଏ ଗୋଟିଏ ପୃଷ୍ଠା ପଢ଼ନ୍ତୁ। ଗୋଟିଏ ପୃଷ୍ଠା ନ ପଢ଼ିଲେ ଆପଣ ବିଶ୍ରାମ ନିଅନ୍ତୁ ନାହିଁ। ଆପଣ ଜାଣିଛନ୍ତି ସ୍ୱାଧ୍ୟାୟ ପର୍ବ ଏକୁ କାହିଁକି କହିଛନ୍ତି? ସ୍ୱାଧ୍ୟାୟ ପର୍ବ ଆମ ଜୀବନକୁ ରକ୍ଷା କରେ। ଗୋଟିଏ ଗୋଟେ ବାକ୍ୟ ଆମ ଜୀବନକୁ ରକ୍ଷା କରେ। ଗୋଟେ ଛୋଟିଆ ଉଦାହରଣ ଦେଲେ ବୁଝିବେ। ଜଣେ ଲୋକ ସୈନ୍ୟ ବିଭାଗରେ ଚାକିରି କରୁଥାନ୍ତି। ଯୋଗ୍ୟତା ଅନୁସାରେ ବୟସ ବଢ଼ିଲା ଯେତେବେଳେ, ତାଙ୍କ ବାପା ମା ତା ପାଇଁ ଗୋଟେ କନ୍ୟା ଠିକ କଲେ, ବିବାହ କରିବା ଦେଲେ। ବିବାହ କରିବାର ମାତ୍ର 1.5 ମାସ ସେ ରହିଛନ୍ତି ଘରେ। 2 ମାସ ଛୁଟି ନେଇକି ଆସିଥିଲେ, ମାସେ 5 ଦିନ ରହିଛନ୍ତି। ହଠାତ୍ ଟେଲିଗ୍ରାମ ଆସିଲା ଯେ ପାକିସ୍ତାନ ସୀମାନ୍ତରେ ଯୁଦ୍ଧ ଲାଗିଲା, ତମେ ଶୀଘ୍ର ଆସ। ମାସେ 5 ଦିନ ମାତ୍ର ଦାମ୍ପତ୍ୟ ଜୀବନ, ସେ ପଳେଇଲେ। ଯୁଦ୍ଧ କ୍ଷେତ୍ରରେ ପ୍ରମୁଖ ଭୂମିକା ନିଅନ୍ତି ସୈନ୍ୟ ଭିତରେ। ଯୁଦ୍ଧ କରୁ କରୁ ପାକିସ୍ତାନ ବନ୍ଦୀ ହେଇଗଲେ। ଈଶ୍ୱରଙ୍କର କୃପା ହଉ କିମ୍ବା ଯାହା ହଉ, ଏଇ ମାସେ 5 ଦିନ ଭିତରେ ସେ ମାଟି ଗର୍ଭବତୀ ହେଇଛି, ମାନେ ଧୀରେ ଧୀରେ ସନ୍ତାନ ଗର୍ଭବତୀ ହେଇଛି, ପୁତ୍ର ସନ୍ତାନଟି ଜାତ ହେଇଛି। ସ୍ୱାମୀ ବର୍ତ୍ତମାନ ପାଖାପାଖି 20, କେତେବେଳେ କେତେବେଳେ ସମାଧାନ ହବ, ସେ ତ ପାକିସ୍ତାନରୁ ବାହାରିବେ ନା। ତେଣୁ ଦୁନିଆ ଲୋକ ଦୁନିଆ ପ୍ରକାର କଥା କହିଲେ, ବିବାହ ପରେ ପୁଅକୁ ଖାଇଲା। ଆଜିକାଲି ବଡ଼ କଥା ନୁହେଁ ଆଜ୍ଞା, ଦୁନିଆରେ ତା ପୁଅ ରୋଗୀ ହେଇଥିବ, ଛୁଟା ହେଇଥିବ, କିନ୍ତୁ ପଡ଼ିଗଲେ ସ୍ତ୍ରୀଟା ଦାୟୀ ନା କ'ଣ? ଗୋଟେ ବିଚିତ୍ର ଆଜି ଥିଲା। ଆଜିକାଲି ଆଉ ସେସବୁ ଏତେ ନଥିଲେ ବି ଧୀରେ ଧୀରେ ବାହାରିଲାଣି ସବୁ କୁସଂସ୍କାର ସବୁ ବହୁତ ଥିଲାନି କାହାକୁ, ସମସ୍ତେ ସେ ବହୁତ ଗାଳି ଦେଲେ। କିନ୍ତୁ ସେ କାହାରି କଥା ନ ଭାବି ନିଜେ ସମସ୍ତଙ୍କ ତାକୁ ଅଲଗା କଲେ, ବଡ଼ ହଇରାଣ କଲେ, କିନ୍ତୁ ତା ସତ୍ତ୍ୱେ ନିଜେ ନିଜର ଶକ୍ତି ସାମର୍ଥ୍ୟ ନେଇ ପରିଶ୍ରମ କରି ନିଜର ପିଲାକୁ ମଣିଷ କରିଛି। ବିଭିନ୍ନ ପ୍ରକାର ବ୍ୟବସାୟ, କୋଉଠି ଆଚାର ବ୍ୟବସାୟ କର, ଯାହା କର, ଚଳୁ ଚଳୁ ଭଲ ସୁନ୍ଦର ଭାବରେ କରି ତା ପିଲାକୁ ପାଠ ପଢ଼େଇଛି, ଡାକ୍ତରୀ କରିଛି। ମୁଁ ସଂକ୍ଷେପରେ ଆପଣଙ୍କୁ କହୁଛି, ପିଲାର ବୟସ ଯେତେବେଳେ 25 ବର୍ଷ, ସେ ଗୋଟେ ଡଉଲ ଡାଉଲ ପିଲା ଏବଂ ସୁସ୍ଥ ସବଳ ସମର୍ଥ ସବୁ ପ୍ରକାର ପିଲାଟିଏ, ଯୁବକ, ସୁନ୍ଦର ଯୁବକଟିଏ। ମା ପୁଅଙ୍କର ଏତେ ପବିତ୍ର ସମ୍ପର୍କ, ସାଙ୍ଗରେ ଖାଆନ୍ତି, ସାଙ୍ଗରେ ବସନ୍ତି, ଗୋଟିଏ ଖଟରେ ସାଙ୍ଗରେ ଶୁଅନ୍ତି, ସାଙ୍ଗରେ ବସି ଖାଇବା ପଢ଼ିବା, ପାଠ ପଢ଼ିଲା ବେଳେ ମା ଜଗିକି ବସିବ। ଏଇସବୁ ଜିନିଷକୁ ଯେତେବେଳେ ସେ ଦେଖିଲା ପରେ ଲୋକଙ୍କର ଆହୁରି ଇଚ୍ଛା ବଢ଼ିଲା, କାହିଁକିନା ୟାର ଉନ୍ନତି ହେଲା। ଲୋକମାନେ ବିଭିନ୍ନ ପ୍ରକାର କହିଲେ ଯେ ସ୍ତ୍ରୀ ଏମିତି, ଅମକେ ସେମିତି, ଦୁନିଆ ପ୍ରକାର ତାଙ୍କ ବିରୁଦ୍ଧରେ କହିଲେ। ଆମର ଗୋଟେ ବଡ଼ ଅଭ୍ୟାସ କ'ଣ ଜାଣିଛନ୍ତି ଆଜ୍ଞା? ଆମେ କିଛି ନ ପାଇଲେ ଗାଳି ଦେବୁ ନା କ'ଣ? ଏଇଟା ଗୋଟେ ସରଳିଆ ଜିନିଷ ନା ନୁହେଁ ଆଜ୍ଞା? ଜଣେ ଲୋକ ମୋତେ ପଚାରିଲା, କହିଲା, ପଣ୍ଡିତଜୀ, ଜଣେ ଜଣକୁ ବିନା କାରଣରେ ଗାଳି ଦଉଛି କାହିଁକି? ମୁଁ କହିଲି, ବିନା କାରଣରେ ଗାଳି ଦଉଛି, କିଛି କାରଣ ଥିବ ନା? ବିନା କାରଣରେ ଜଣେ ଲୋକ ଗାଳି ଦବ? କହିଲା, କ'ଣ କାରଣ ଆଜ୍ଞା? ମୁଁ ତାକୁ ଜାଣିନି ବସିନି, ସେ ଥରେ ଅଧେ ଦେଖିଛି ଗାଳି ଦଉଛି। ଆଉ ମୁଁ କହିଲି ଭାଇ, ଗାଳି ଦେବାର ଦୁଇଟା କାରଣ ଭଲରେ ମନେ ରଖିଥାନ୍ତୁ। କିଏ କାହାକୁ ଗାଳି ଦିଏ ଆପଣ ମନେ ରଖିଥାନ୍ତୁ। ଯୋଡ଼ିଏ ଲୋକ ମୋତେ ଗାଳି ଦିଅନ୍ତି। ନମ୍ବର 1, ଯିଏ ମୋ ପରି ହେଇପାରିବେ ନାହିଁ। ନମ୍ବର 2, ଯିଏ ମୋତେ ସହିପାରନ୍ତି ନାହିଁ। ମୋ କଥାଟା ବୁଝିପାରୁଛନ୍ତି ଆଜ୍ଞା? ଆଉ ସେ ଲୋକଙ୍କର ତାର କିଛି ବାଟ ନାହିଁ, ସେ ମୋତେ ଗାଳି ଦେବ, ଆଉ କ'ଣ କରିବ? କ'ଣ ବୁଝୁଛନ୍ତି? ମୁଁ କହୁନି ଏ କଥା, ଆପଣ ଭାବୁଛନ୍ତି ମୁଁ କହୁଛି ବୋଲି। ଚାଣକ୍ୟ କହିଛନ୍ତି, ଦହ୍ୟମାନା ସୁତୀବ୍ରେଣ ନୀଚାହା ପରଯଶଗ୍ନିନା। ପରର ଯଶ ରୂପକ ଅଗ୍ନିରେ ନୀଚ ଲୋକମାନେ ଦହି ହେଇଯାଆନ୍ତି, ପୋଡ଼ି ହେଇଯାଆନ୍ତି। କ'ଣ କରନ୍ତି? ଅଶକ୍ତାହା ତତ୍ପଦମ ଗନ୍ତୁ। ଜୀବନରେ ଯେତେ ଚେଷ୍ଟା କଲେ ମୁଁ ଆପଣଙ୍କ ଭଳି ହେଇପାରୁନାହିଁ। ତେଣୁ କ'ଣ କରିବି? ମୋ ପାଖରେ ଗୋଟେ ଅସ୍ତ୍ର, ଆଉ ତତ୍ତ୍ୱ ନିନ୍ଦା ପ୍ରକୁର୍ବତେ। ଆଉ ମୋ ପୁଅ କେବେ 60 ରଖିପାରୁନାହିଁ, ତା ପୁଅଟା କାହିଁ 80 ରଖିଲା? ଗାଳି ଦେବି, କପି କରି ପାସ୍ କରିଛି ନା କାଲି 80 ରଖିଲା, ଆଉ ମୋ ପୁଅଟା ତ ପାରୁନି, ଆଉ କ'ଣ? କ'ଣ ମା ବୁଝିପାରୁଛନ୍ତି ତ? ଏଇସବୁ କାହିଁକି କହୁଛି ଏ କଥା? ତାର ମୂଳ କାରଣ ହେଉଛି ସ୍ୱାଧ୍ୟାୟ ଅନ୍ୟାନ୍ୟ ଶବ୍ଦକୁ ଆମେ ବୁଝୁନୁ। ଭଲରେ ବୁଝନ୍ତୁ, ଆପଣ ଅନ୍ୟର ନିନ୍ଦା କଲେ ତାର କ୍ଷତି ହଉ ନ ହଉ, ଆପଣଙ୍କର ଏକ ନମ୍ବର କ୍ଷତି ହେଲା। ଖରାପ ଭାଷାଟା କାହା ପାଟିରୁ ବାହାରିଲା ପ୍ରଥମେ? ପର ଗାଲରେ କଳା ମାରିଲେ କାହା ହାତ ପ୍ରଥମେ କଳା ହୁଏ? ମଣିଷ ଏତିକି ବୁଝିଲେ ସେ ପର ନିନ୍ଦା କରନ୍ତାନି। ସେ ମୋ ପାଟ କାହିଁ ଖରାପ କରିବା ଆଜ୍ଞା? ସେ ତାର ଯାହା ହେଲା ହେଲା, ତା କଥା ଖରାପ ଥିବ। ଆଉ ବହୁତ ଲୋକ ଭାରି ପଚାରନ୍ତି, ଆଜ୍ଞା ସେ ଲୋକଟା କେମିତି? ତମେ ତମ କତିରୁ କିଛି ଶୁଣିଲେ ଯାଇ ସୀତାକାନ୍ତ ପାଖରେ କ୍ଷିତି ସଭାରେ କହିବେ। ପଣ୍ଡା ବାପା ଆପଣଙ୍କୁ ଏହା କହିଲେ, ମାନେ ମୁଁ ଯଦି ଏକ କହିଥିବି ଶୂନ୍ୟଟା ଲଗେଇଦେଲେ ଆଉ କ'ଣ ଅସୁବିଧା? ଶୂନ୍ୟଟା ଲଗେଇଲେ 10, ଆଉ ଗୋଟେ ଲଗେଇଦେଲେ 100, କ'ଣ ଅସୁବିଧା? ତେଣୁ ସେ ଆରେ ବାବୁ କାହିଁକି ଏତେ ପଚାର, ତମେ ନିଜ କଥା ବୁଝୁନ। ଆଜିର ସ୍ୱାଧ୍ୟାୟରେ ଏକ ସଂକଳ୍ପ ନିଅନ୍ତୁ, ମୋ ଜୀବନରେ ମୁଁ ପଢ଼ାପଢ଼ି କଲା ପରେ ଗୋଟିଏ କଥା କରିବି, ଦୈନିକ ସମୀକ୍ଷା କରିବି, ନିଜକୁ ସମୀକ୍ଷା କରିବି। ନିଜେ 15 ମିନିଟ୍ 10 ମିନିଟ୍ ବସିକି ନିଜକୁ ସମୀକ୍ଷା କରିବି, ମୁଁ ଆଜି ଦିନରେ କେତେ ଖରାପ କରିଛି, କେତେ ଭଲ କରିଛି। ଗୋଟେ ଦୋକାନୀଟିଏ ତା ଦୋକାନ ବନ୍ଦ କରିବା ପୂର୍ବରୁ ସେ ସେ ଦିନର ହିସାବ ପତ୍ର ଦେଖୁଛି। ମୁଁ ମୋ ଜୀବନରେ ଦେଖିବି ଆଜି ଦିନରେ ମୁଁ କେତେ ଖରାପ କରିଛି, କେତେ ଭଲ କରିଛି, ନୀତି ନିୟମ ବହିର୍ଭୂତ କେବେ କରିଛି, ନୀତି ଭଙ୍ଗ କରିଛି। ସେଇ କଥାଟା ମୁଁ ଆପଣଙ୍କୁ ମନେ କରୁଥିଲି, ଗପ କଥା କହୁଥିଲି। ଯେତେବେଳେ ନିନ୍ଦା କରିବା ଆରମ୍ଭ କଲେ ଗାଁ ସାରା ଲୋକ, ତଥାପି ସେ ନିର୍ବିକାରରେ ତା ପୁଅକୁ ମଣିଷ କରିବା କଥା କରିବ। 25 ବର୍ଷ ପରେ ତା ସ୍ୱାମୀ ପାକିସ୍ତାନ ଜେଲରୁ ଫେରିଲା। ଫେରିଲା ପରେ ତାକୁ ଛୁଟି ମିଳିଲା ଘରକୁ ଯିବା ପାଇଁ, ବହୁତ ପରଦେଶରେ ବନ୍ଦୀ। ଘରକୁ ଆସି ଗ୍ରାମାଞ୍ଚଳର ଗ୍ରାମ ମୁଣ୍ଡରେ ପହଞ୍ଚିଲା ବେଳକୁ ଲୋକେ ତା ବିରୁଦ୍ଧରେ ଯାହା କହିବା କଥା କହିଲା। କହିଲେ ତୋ ଘର ଆଉ ଅଛି, ତୋ ସ୍ତ୍ରୀ ଆଉ ମଣିଷ ଭଳିଆ ଅଛି ବର୍ତ୍ତମାନ, ସେ ଗଲା କ'ଣ ହେଇଗଲାଣି, କ'ଣ କଲାଣି, କ'ଣ କ'ଣ ଗାଳି ଦେବା ଆରମ୍ଭ କଲା। ସେ ଗାଁ ମୁଣ୍ଡରୁ ଭାବିଲା, କହିଲା ମୁଁ ଯିବି ନା ଯିବିନି, ମୋ କଥା ବୁଝୁଛେ ନା। ସନ୍ନ୍ୟା ମାନେ ଇଏ କ'ଣ ତାର ସୈନ୍ୟ ଲୋକ ଭାବିଲା ଯିବି ମାରିକି ଆସିବି ଆଉ କ'ଣ, ବନ୍ଧୁକ ଥିଲା ପାଖରେ। ଘରକୁ ଗଲା। ତା ସ୍ତ୍ରୀଟି ବଡ଼ ବିଦୁଷୀ ସ୍ତ୍ରୀଟି ଥିଲା। ଛୁଆକୁ ମଣିଷ କରିସାରିଲା ପରେ କ'ଣ କରିଥିଲା, ଘର ବଡ଼ ସୁନ୍ଦର ଘରଟିଏ କରିଥିଲା। ଘରର ପ୍ରତିକାନ୍ଥରେ ସୁନ୍ଦର ସୁନ୍ଦର ନୀତିବାକ୍ୟ ଲେଖିଥିଲା। ମୋ କଥା ବୁଝୁଛନ୍ତି ତ? ମହାତ୍ମା ମହାପୁରୁଷମାନଙ୍କର ଚିତ୍ର ରଖିଥିଲା, ମାନେ ଭଲ ଚରିତ୍ରର କଥା ଲେଖିଥିଲା, ଚରିତ୍ର କଥା ଲେଖିଥିଲା, ଯଜ୍ଞ ଅଂଶ ବିଭିନ୍ନ ପ୍ରକାର ଯେତେ ଆଧ୍ୟାତ୍ମିକ ଚିତ୍ର ସବୁ ରଖିଥିଲା, ଠାକୁର ମହାଦେବଙ୍କ ଫଟୋ ରଖିଥିଲା। କିନ୍ତୁ ଲୋକଙ୍କର ତ ବିକୃତି ଧାରଣା, ଆଉ କ'ଣ କରିବା ଆଜ୍ଞା? ଆପଣ ଲୋକେ ଆପଣ ଯେତେ ଯାହା କଲେ ବି ହବନି ତ, ଲୋକ ତ ନିଜ ଦୃଷ୍ଟିରେ ଦେଖିବ ଆଉ ନା କ'ଣ ବୁଝିପାରୁନି କଥାଟୁ। ଆପଣ ଯେତେ ଭଲ ହେଇନ୍ତୁ, ମୋର ଦୃଷ୍ଟିଭଙ୍ଗୀ ଯାହା ମୁଁ ଆପଣଙ୍କୁ ଦେଖିବି, ବୁଝିପାରୁଛନ୍ତି? ମାଛି ଦି ପ୍ରକାର ଅଛନ୍ତି, ମହୁରେ ବସୁଥିବା ମାଛି, ଆଉ ଗୋଟେ କୋଉଥିରେ ବସିବାରେ ମାଛିରେ, ବୁଝିପାରୁଛ ତ? ଦେହଟା କେଡ଼େ ସୁନ୍ଦର ମାଛିଟା, ସେ ଯୋଉ ମଇଳାରେ ବସୁଥିବା ମାଛିଟା କ'ଣ ଖୋଜୁଥିବ କୁହନି? ଦେହ ଭିତରେ ଘାଟା କୋଉଠି, ମୁଣ୍ଡ କେଶ ଠାରୁ ପାଦ ପର୍ଯ୍ୟନ୍ତ ତାକୁ କିଛି ଦେଖାଯିବନି, କୋଉଟା ଖୋଜୁଥିବ ସିଏ? ସେଭଳି ଆପଣ ଯେତେ ଭଲ ଗୁଣ ତ ତାକୁ ଦେଖାଯିବନି, ସେ ତ ଘା ଖୋଜୁଥିବ ଆଉ କ'ଣ କରୁଥିବ ଆଉ ତାକୁ କ'ଣ କରିବା? ଏଇଟା ତ ଦୃଷ୍ଟିଭଙ୍ଗୀ, ଆଉ ତାକୁ କ'ଣ କରିବା ଆଉ? ତେଣୁ ଦୃଷ୍ଟିଭଙ୍ଗୀ ତାକୁ ଧନ୍ୟବାଦ ଦେବା ଦରକାର, ଯାହା ହଉ ତୁମର ଉପକାର କରୁଛୁ। ଆଜ୍ଞା ଆପଣ ପାରିବେ? ମୋତେ କାହିଁ ଲାଗୁ। ଆଜି ଗୋଟେ ସଂକଳ୍ପ ନିଅନ୍ତିନି, ମୋତେ ଯିଏ ଗାଳି ଦେବ ମୁଁ ତାକୁ 100 ବର୍ଷ ବଞ୍ଚୁ ବୋଲି ଈଶ୍ୱର ପ୍ରାର୍ଥନା କରିବି, ହବ ନାହିଁ? କାହିଁ? ଆପଣ ସବୁବେଳେ କୁହନ୍ତୁ, ମୁଁ କହୁନି, ମହାତ୍ମା ଭର୍ତ୍ତୃହରି ଆପଣ ଜାଣିଛନ୍ତି? ବିକ୍ରମାଦିତ୍ୟଙ୍କ ବଡ଼ ଭାଇ ନାଁ ହେଉଛି ଭର୍ତ୍ତୃହରି। ଗୋଟିଏ କାରଣରୁ ସେ ରାଜ୍ୟ ସିଂହାସନ ବିକ୍ରମାଦିତ୍ୟକୁ ଦେଇ ପଳେଇଲେ। ଏଇ କାରଣ ବି ଆପଣ ଅନେକ ଲୋକ ଜାଣିଥିବେ। ତାଙ୍କୁ ଗୋଟେ ସନ୍ନ୍ୟାସୀ ଫଳ ଦେଲେ, ସେ ବୁଲି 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 ଏପରି ପ୍ରକାର ଆସିକି ତାଙ୍କ ପାଖରେ ପହଞ୍ଚିଲା ଯେ ସେ ବଡ଼ ଧିକ୍ରା ହେଇଗଲେ। କହିଲେ ସଂସାର ଏଇଆ। ଶେଷରେ କହିଲେ ଧିକ୍ତାମ ଧିକ୍ତମ ଧିକ୍ତାମ ଚପଦ ମଦନମ ଚୈମାମ ଚମାମ ଚ, ଧିକ୍ତାମ ଚମାମ ଚ ମଦନମ ଚୈମାମ ଚମାମ ଚ। ସେ ତାକୁ ବି ଧିକ୍, ସେ ସ୍ତ୍ରୀକୁ ଧିକ୍, ସେ ପୁରୁଷକୁ ଧିକ୍, ସେ ମୋତେ ଧିକ୍, ଏ ରାଜ୍ୟକୁ ଧିକ୍, ମୁଁ ଛାଡ଼ି ପଳେଇଲି। ଯାଇ ବଣରେ ଏତେ ସୁନ୍ଦର ତପସ୍ୟା କଲେ, ଯାହାକୁ ବର୍ଷ ବର୍ଷ ତପସ୍ୱୀ ମାନେ ତପସ୍ୟା କରନ୍ତି, କୃଚ୍ଛ ତପସ୍ୟା କରି 3 ମାସ ଭିତରେ ଅତ୍ୟନ୍ତ ଉଜ୍ଜଳ, ମାନେ ଯେମିତି ଆଇଲେ ସାଧନାର ଅତ୍ୟନ୍ତ ଅଗ୍ରଗତିରେ ହେଇଗଲା। ଆଉ ଜଣେ ଭଲ ସନ୍ନ୍ୟାସୀ ଦେଖା ହେଲେ। ଦେଖାଇ କହିଲେ, ଭର୍ତ୍ତୃହରି, ତମେ ଯୋଉ ତପସ୍ୟା କରୁଛ ଏ ସାଧାରଣ ଲୋକ ତପସ୍ୟା ନୁହେଁ। ଆମକୁ ଯାହା ବର୍ଷେ ଲାଗୁଥିଲା ତମେ 3 ମାସରେ କଲଣି। ଭଗବାନ ତୁମର ମଙ୍ଗଳ କରନ୍ତୁ, ମୁଁ ତମକୁ ସହଯୋଗ କରିବାକୁ ଚାହୁଁଛି। କହିଲେ, କ'ଣ ସହଯୋଗ କରିବା? କହିଲେ, ମୋ ପାଖରେ ତପସ୍ୟାର ଫଳ କିଛି ଅଛି, ତମେ ଯଦି କହିବ ମୁଁ ତମକୁ ଆଶୀର୍ବାଦ ଛଳରେ ଦେବି, କ'ଣ ମାଗୁଛ ମାଗ। ମାନେ ଭଲ କଥା ଟିକେ ସନ୍ନ୍ୟାସୀ ଜଣେ କହିଲେ। ଆପଣ ଏଇଥିରେ କ'ଣ ମାଗିଥାନ୍ତେ? ଧରନ୍ତୁ ଭଗବାନ ଯଦି ଆସି ପହଞ୍ଚି ବର୍ତ୍ତମାନ ପହଞ୍ଚି କହିବେ, ମା ମାନେ ତମର କ'ଣ ଦରକାର ଅଛି ଗୋଟେ କାଗଜରେ ଲେଖିକି ମୋତେ ଦିଅ। ଧରନ୍ତୁ ଭଗବାନ ବର୍ତ୍ତମାନ ଶଙ୍ଖଚକ୍ର ଗଦା ପଦ୍ମ ଧରିକି ବର୍ତ୍ତମାନ ଗୀତା ଭବନରେ ଆସି ପହଞ୍ଚିବେ। ପହଞ୍ଚି କହିବେ, ମା ମାନେ ଯେତିକି ବାବା ମାନେ ବସିଛ, ତମର ଯାହା ଯାହା ଅଭିଯୋଗ ଗୋଟେ କାମ କର, ଅସୁବିଧା ତମର ଅଛି, ଗୋଟେ କାଗଜରେ ଲେଖି ମୋତେ ଦିଅ, କିନ୍ତୁ 10 ମିନିଟ୍ ସମୟ ଦେଲେ। ଆଚ୍ଛା, ମୁଁ ଭାବୁଛି ଟ୍ରକ୍ ଖଣ୍ଡେ ହେଇଯିବ ବୋଧେ। ଆଜ୍ଞା, ମାଗିବା କ'ଣ ସରିଲାଣି? ଛୁଆଟି ବେଳେ ମାଗୁଥିଲେ, ବର୍ତ୍ତମାନ ମାଗୁଛନ୍ତି। ମାନେ ଯାହା ମାଗିବା ମାଗିବା ସରିଗଲା, ପୁଣି ନୂଆ ନୂଆ ମାଗିବା ଆରମ୍ଭ ହଉଛି ନା ନାହିଁ? ହେ ପ୍ରଭୁ, ମତେ ଗୋଟେ ଭଲ ପିଲା ଦେ। ଫେର ସେ ପିଲା ଦେଲା ବେଳକୁ ତାକୁ ପୁଣି ଚାକିରି ବାକିରି ଦେ, ଚାକିରି ବାକିରି ଭଲ ବୋହୂ ଦେ, ଭଲ ବୋହୂ ଯଦି 2-4 ବର୍ଷର ପିଲା ପିଲା ହେଲା ପରେ ସନ୍ତାନ ସନ୍ତତି ଦେ, ତାପରେ ନାତିକି ସମ୍ଭାଳ, ନା କ'ଣ ମାଗିବା ସରୁଛି କି? କିନ୍ତୁ ଭର୍ତ୍ତୃହରି କ'ଣ ମାଗିଲେ ଜାଣିଛନ୍ତି ଆଜ୍ଞା? ଭର୍ତ୍ତୃହରି କହିଲେ, ସନ୍ନ୍ୟାସୀ, ହେ ପ୍ରଭୁ ତପସ୍ୱୀ, ମୋର କିଛି ଦରକାର ନାହିଁ, ଯଦି ଆପଣ ନିହାତି ବାଧ୍ୟ କରୁଛନ୍ତି ବା ମୋତେ ଆଶୀର୍ବାଦ ଦେବାକୁ ଚାହୁଁଛନ୍ତି, ମୁଁ ଯାହା ମାଗୁଛି ଦୟାକରି ମୋତେ ଦିଅନ୍ତୁ। କହିଲେ, ମାଗ ବାବା। କହିଲେ, ଜୀବନ୍ତୁ ମେ ଶତ୍ରୁଗଣା ସଦୈବ ଯେଷାಂ ପ୍ରସାଦାତ ସୁବିଚକ୍ଷଣୋହମ୍। ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ, ଯେଉଁମାନଙ୍କ ଦୟାରେ ମୁଁ ବିଚକ୍ଷଣ ହଉଛି। କହିଲେ, କେମିତି? କହିଲା, ଯଦା ଯଦା ମେ ବିକୃତି ଲଭନ୍ତେ, ଯେତେବେଳେ ଯେତେବେଳେ ମୋର ଛୋଟିଆ ଛୋଟିଆ ଦୋଷ ଦେଖୁଛନ୍ତି, ତଦା ତଦା ମାମ ପ୍ରତିବୋଧୟନ୍ତି, ଚାରିଆଡ଼େ ବୁଲି ବୁଲି କହୁଛନ୍ତି। ୟା ଦ୍ୱାରା ମୁଁ ସତର୍କ ହଉଛି ନା ନାହିଁ ଆଜ୍ଞା? ମୋର ଉପକାର କଲେ ନା ଅପକାର କଲେ? ସନ୍ଧ୍ୟା ଦେଇ ପ୍ରଭୁଙ୍କୁ ପ୍ରାର୍ଥନା କର, ପ୍ରଭୁ ମୋ ଶତ୍ରୁକୁ 100 ବର୍ଷର ଆୟୁଷ ଦିଅ। କ'ଣ ବୁଝୁଛ କି? ଶତ୍ରୁ କମିଯିବେ, ମିତ୍ରତା ବଢିଯିବ। କ'ଣ ବୁଝୁଛନ୍ତି? ଆମେ ତ ବର୍ତ୍ତମାନ ସିଏ ଯାହା ବେଳକୁ ଆମେ ସେଇଆ, ଆଉ କ'ଣ କି? ସବୁଠାରୁ ବଡ଼ କଥା ବୁଝୁଛନ୍ତି ନା, ଆପଣ ଯଦି ଜଣକୁ ଯାଇ ମିଛରେ କହିଦେବେ, ତୁ ତାକୁ କହୁଛୁ ସାଙ୍ଗ ବୋଲି, ସିଏ ତୋ ବିରୁଦ୍ଧରେ ଯାହା କହୁଛି ମୁଁ ପା ଶୁଣି ପାଇନି ନାହିଁ, ସଇଲା, ଆଉ କିଛି ଦରକାର ନାହିଁ। ଆଉ ମାସେ ଯାକ କଳିଯା ଲାଗିବାର ଗୋଟେ ଆହାର ଆପଣ ଦେଇ ଆଇଲେ, ଆଉ କ'ଣ ହେଉଛି ନା ନାହିଁ? କେହି କିଛି ବୁଝିବା ଦରକାର ଅବସ୍ଥାର ବର୍ତ୍ତମାନ ନାହାନ୍ତି। କାହିଁକି? ଆମେ ଅନ୍ୟମାନଙ୍କର ପ୍ରଶଂସା ଓ ନିନ୍ଦାରେ ଜୀବନ ନିର୍ବାହ କରିବାକୁ ଚାହୁଁଛୁ। ଭଲରେ ବୁଝନ୍ତୁ, ସଂସାରର ପ୍ରତ୍ୟେକ ଲୋକ ତିନି ପ୍ରକାର। ଏ ଗମ୍ଭୀର କଥା କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ଲୋକ ତିନି ପ୍ରକାର, ବୁଝିପାରୁନାହାନ୍ତି? ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ଉପସ୍ଥାପନା କରେ, ମୁଁ ଲୋକଙ୍କ ପାଖରେ ଗୋଟେ ପ୍ରକାର ନିଜକୁ ପ୍ରକାଶିତ କରେ, ଠିକ ନା ଭୁଲ? ଲୋକେ ମୋ ପାଖ ମତେ ଗୋଟେ ପ୍ରକାର ବୁଝନ୍ତି। ମୁଁ ଯେତେ କହିଲେ ବି କଣ ଲୋକ ସେୟା ବୁଝିବେ ନା କଣ ମତେ ଯାହା ବୁଝିବା କଥା ବୁଝୁଥିବେ? ଠିକ ନା ଭୁଲ ଆଜ୍ଞା? ଇଏ ଦିଟା ବି ମୁଁ ନୁହେଁ, ମୁଁ ପ୍ରକୃତ ଗୋଟେ ପ୍ରକାର। କେତେ ପ୍ରକାର ହେଲା ବୁଝିପାରୁଛନ୍ତି ତ? ଇଏ ତିନି ପ୍ରକାର ଯଦି ଜେନା ମିଶି ଯାଆନ୍ତା ନା, ସବୁ ତ ମହାତ୍ମା ହେଇଯାନ୍ତେ। ଆଉ ମହାତ୍ମା ହବାର ସବୁ ସମ୍ଭାବନା ଆମ ପାଖରେ ଅଛି। ଆମେ ତିନି ତ ମିଶି ପାରୁନୁ, ଆଉ କଣ ସବୁ ତ ଅଲଗା, ଆଉ କଣ? ପରୋପଦେଶ ପାଣ୍ଡିତ୍ୟମ, ପରକୁ ଉପଦେଶ ଦେଲା ବେଳେ କଣ କମ ପଣ୍ଡିତ ଆମେ? କିନ୍ତୁ ସ୍ୱକୀୟ ନିଜ ଉପରେ ଆସିଲା ବେଳକୁ ଯୋଉ ଅସୁବିଧା। ଏହାର ମୂଳ କାରଣ କଣ? ଆତ୍ମସମୀକ୍ଷା। ତେଣୁ ନିଜକୁ ସମୀକ୍ଷା କରନ୍ତୁ। ମୋତେ ସମାଜରେ ଅନ୍ୟ ଲୋକ କଣ କହିବେ ସେଇଟା ବଡ଼ କଥା ନୁହେଁ। ମା ମାନଙ୍କୁ ପଚାରୁଛି, ଦିନକୁ କେତେଥର ଦର୍ପଣ ଦେଖୁଛନ୍ତି? ଦିନକୁ କେତେଥର ଦର୍ପଣ ଦେଖୁଛ? କାହିଁକି? ଲୋକେ ମତେ ଖରାପ ନ ଭାବନ୍ତୁ। ଦିନକୁ କେତେ ଥର ନିଜକୁ ଦେଖୁଛନ୍ତି, ଈଶ୍ୱର ମତେ କଣ ଭାବୁଛନ୍ତି? ବୁଝୁଛନ୍ତି ତ? ଦିନକୁ 10 ଥର ଦର୍ପଣ ଦେଖୁଛନ୍ତି, ବାହାର ଲୋକ ମତେ କଣ ଭାବିବେ? ଦିନକୁ ଅନ୍ତତଃ ପକ୍ଷେ 2 ଥର ନିଜକୁ ଦେଖନ୍ତୁ, ଈଶ୍ୱର ମତେ କଣ ଭାବୁଥିବେ? ମୁଁ ଈଶ୍ୱରଙ୍କ ପାଖରେ ମୁହଁ ଦେଖେଇଲା ଭଳିଆ କାମ କରୁଛି ତ? ଯୋଉ କାମ ଈଶ୍ୱରଙ୍କର ନିୟମ ଯୁକ୍ତ ସେ କାମ କେତେ କରୁଛି? ଏଇ ବନ୍ଧନରେ କେତେ ବାନ୍ଧି ହଉଛି? ଏହା ହିଁ ରକ୍ଷାବନ୍ଧନ। ଏବଂ ପ୍ରତ୍ୟେକ ଦିନ ଆମେ ବର୍ତ୍ତମାନ ଆମର ଯେତେ ସବୁ ବାଜ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ସବୁ ଶ୍ରାବଣୀ ପର୍ବ ହେଉଛି, ଆମେ ସମସ୍ତଙ୍କୁ ଗୋଟେ କଥା କହୁଛୁ, ଏ 7 ଦିନ କାଳ ସ୍ୱାଧ୍ୟାୟ କର। ତା ଅର୍ଥ ଯେ 7 ଦିନ ପରେ ପଢ଼ିବ ନାହିଁ କଥା କୁହାଯାଉନି। ସ୍ୱାଧ୍ୟାୟର ପର୍ବକୁ ଆରମ୍ଭ କର। ଯେମିତି 10 ମାସ ଟ୍ରେନିଂ ପରେ ମାଷ୍ଟର ସବୁଦିନ ପାଇଁ ନା 10 ମାସ ପାଇଁ? 10 ମାସର ବି ଟ୍ରେନିଂ ପରେ ମାଷ୍ଟର ସବୁଦିନ ପଢ଼ାଏ ନା କେବଳ ସେ 10 ମାସ ମା ପଢ଼ାଏ? ସେମିତି 7 ଦିନ ସମୟ ଦିଅ, ଜୀବନ ସାରା ପଢ଼। ଆମେ ଗୋଟେ ଆପଣ ଟ୍ରେନିଂର ବାଟ କହୁଛୁ, 7 ଦିନ ପଢ଼, ଜୀବନ ସାରା ଏକ ସଂକଳ୍ପ ନିଅ, ମୁଁ ପ୍ରତ୍ୟେକ ଦିନ କିଛି ପଢ଼ିବି।
ପ୍ରତ୍ୟେକ ଦିନ ପଢ଼ିଲେ ନିଜେ ପାଇପାରିବେ। ସେ କଥା ମୁଁ ଆପଣଙ୍କୁ କୋଉ କୋଉ କଥା କୁଆଡ଼େ ପହଞ୍ଚାଏ। ଗ୍ରାମାଞ୍ଚଳରେ ସେ ଲୋକ ଶୁଣିଲା ପରେ ଘରକୁ ଆସିଲା। ଘରକୁ ଆସିକି ଦେଖିଲା କାଚ ପ୍ଲେଟ୍ ସବୁ ଲାଗିଛି ଝରକାରେ। ଗାଁ ଲୋକମାନେ ସେ ସ୍ତ୍ରୀ ବିରୁଦ୍ଧରେ ଯାହା କହୁଥିଲେ ଦେଖିଲା ସତ୍ୟ। କ'ଣ ସତ୍ୟ ନା, ଖଟରେ ଗୋଟେ ଯୁବକ ଶୋଇଛି, ସେ ଶୋଇଛି, ତା ସ୍ତ୍ରୀ ଶୋଇଛି। ସିଏ କେମିତି ଜାଣିବ ଯୁବକଟା ତାର ପୁଅ ବୋଲି? ଯାହା କହୁଥିଲେ ଲୋକ ବୁଝିଛି। ମାରିବାକୁ ଯାଉଛି, ତାର ଲକ୍ଷ୍ୟ ପଡ଼ିଗଲା ଝରକା ଉପରେ ଗୋଟେ ଲେଖା ହେଇଛି, ସହସା ବିଦଧୀତନ କ୍ରିୟା ଅବିବେକ ପରମା ପଦମ ପଦମ। ମହାତ୍ମା ଭାରବୀଙ୍କର କିରାତାର ଦୁନିଆର ଗୋଟେ ଶ୍ଲୋକର ଅଧା। ସହସା ବିଦଧୀତନ କ୍ରିୟା, ସହସା ମାନେ ହଠାତ୍, ନ କ୍ରିୟା ବିଦଧିତ, କୌଣସି କାମ ଶୀଘ୍ର କର ନାହିଁ, ହଠାତ୍ କର ନାହିଁ। ଅବିବେକ ପରମା ପଦାମ ପଦମ, ହଠାତ୍ କଲେ ଅବିବେକୀ ହବ, ଅବିବେକ ହେଲେ ବିପଦ ମାଡ଼ି ଆସିବ। ବୁଝୁଛନ୍ତି ତ? ବୃଣୁତେ ହି ବିମୃଶ୍ୟ କାରଣ, ସେଟା ଲେଖା ହେଇନି। ବୃଣୁତେ ହି ବିମୃଶ୍ୟ କାରଣ ଗୁଣଲବ୍ଧା ସ୍ୱୟମେବ ସମ୍ପଦ। ଯେଉଁମାନେ ବିଚାରପୂର୍ବକ କର୍ମ କରନ୍ତି, ଧନ ସମ୍ପଦ ବା ଲକ୍ଷ୍ମୀ ସେଇମାନଙ୍କୁ ବରଣ କରନ୍ତି। ଏଇଟା ହେଲା ବଡ଼ କଥା। ପ୍ରଥମେ ଲେଖା ହେଲା ହଠାତ୍ କୌଣସି ନିଷ୍ପତ୍ତି ନିଅ ନାହିଁ। ଇଏ ବର୍ତ୍ତମାନ ମାରିବାକୁ ଯାଉଥିଲା, ଭାବିଲା ଏଟା କାହିଁ ହଠାତ୍ ନିଷ୍ପତ୍ତି ନେବି, ଡାକିବି, ଡାକିକି ଦି ଜଣଙ୍କୁ ସାମ୍ନାରେ ମାରିବି। ମୁଁ ସୈନ୍ୟ ବିଭାଗର ଖଟିଥିବା ଲୋକ, ମୋର କ'ଣ କେବେ ଲକ୍ଷ୍ୟ ଭୁଲ ହବ? କବାଟ ବାଡ଼େଇଲା। କବାଟ ବାଡ଼େଇଲା ପରେ ତା ସ୍ତ୍ରୀ ଯିଏ ଥିଲା ଉଠିଲା। ଉଠିଲା ପରେ 25 ବର୍ଷ ପୂର୍ବର ସମ୍ପର୍କ, ବୁଝୁଛନ୍ତି ତ, ମାତ୍ର ମାସେ 5 ଦିନର ସମ୍ପର୍କ। ସ୍ୱାମୀ 25 ବର୍ଷ ବାହାରେ, ସେତେବେଳେ ଏମିତି ଉଜ୍ଜଳ ଆଲୋକ ଅନ୍ୟାନ୍ୟ କିଛି ନଥିଲା, ଯାହା ଥିଲା ବ୍ୟବସ୍ଥା। ଘର କବାଟ ଖୋଲି ସାରିଲା ପରେ ଯାହାକୁ ଦେଖୁଛି, ପୂର୍ଣ୍ଣ ମାତ୍ରାରେ ନିଷ୍ପତ୍ତି କରିପାରୁନି ଇଏ ମୋର ସ୍ୱାମୀ ବୋଲି, କିନ୍ତୁ ସେତେବେଳକୁ ସନ୍ଦେହ ସୃଷ୍ଟି ହେଲାଣି, ୟାରି ମୁହଁ ଏଇପରି ମୁହଁ। ମୋ କଥା ବୁଝୁଛନ୍ତି ତ? ସନ୍ଦେହ ଭିତରେ ନିଷ୍ପତ୍ତି କରିନେଲେ ଯେ ଇଏ ହେଉଛି ମୋର ସ୍ୱାମୀ ବୋଲି। ସ୍ୱାମୀକୁ ଜୁହାର ହବ କ'ଣ, ଆଗେ ପୁଅକୁ ଟାଣିଲା, ଘୋଷାରିଲା। ଶୋଇଥିଲା ସେ, ତାକୁ ଘୋଷାରିଲା ବେଳେ ପୁଅ ଉଠିଲା, କହିଲା 25 ବର୍ଷ କାଳ ମୋ ମୁଣ୍ଡ ଖାଇସାରିଲଣି, ମୁଁ କାହା ପୁଅ, କାହା ପୁଅ, କାହା ପୁଅ ବୋଲି, ଆଜ ଦେଖିବୁ ତୁ କାହା ପୁଅ ବୋଲି। ଘୋଷାରି ଘୋଷାରି ଆଣି ବାପା ପାଖରେ ପହଞ୍ଚିଗଲା। ଯୋଉ କଥା ପଚାରୁଥିଲୁ, ଦେଖ ତ ବାପା, ଏଇ ବର୍ତ୍ତମାନ ପ୍ରଣାମ କର। ସେ ଲୋକ ଆଶ୍ଚର୍ଯ୍ୟ ହେଲା, କହିଲା ମୁଁ ଟିକେ ପରେ କ'ଣ କରିଥାନ୍ତି, ବର୍ତ୍ତମାନ ତା ପୂର୍ବଟା କ'ଣ କରିଥାନ୍ତି? ଦୁଇ ଜଣ ତ ମାରିଥାନ୍ତି ନା ନାଇଁ? ଦୁଇ ଜଣଙ୍କୁ ମାରିଥାନ୍ତି ତ? ଆପଣ ଚିନ୍ତା କରିପାରୁଛନ୍ତି? ଗୋଟାଏ ନୀତି ବାକ୍ୟ କ'ଣ କଲା, ଗୋଟେ ପରିବାରକୁ ରକ୍ଷା କରିଦେଲା ନା ନାଇଁ? ଆଜ୍ଞା, ଆମ ଘରେ ସବୁ କି ଫଟୋ ଅଛି ଦେଖୁଥିବେ ତ ଆଜ୍ଞା। ଆଜିକାଲି କ'ଣ ଭଗତ ସିଂ ହିରୋ? ହଁ, ବର୍ତ୍ତମାନ ପାଇଁ ଯେତେ ସବୁ ଖାଁ ହିରୋ। କ'ଣ ଠିକ ନା ଭୁଲ? ଆମର ବର୍ତ୍ତମାନ ଲକ୍ଷ୍ମୀ ଭାଇ ଆମ।